ନମସ୍କାର ବନ୍ଧୁମାନେ, ବିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ୱାନଡେ ମ୍ୟାଚ୍ ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଚମତ୍କାର ହୋଇଗଲା। ଭାରତ ହାରିକି ମଧ୍ୟ ଜିତିଲା ପ୍ରଥମ ୱାନଡେ ମ୍ୟାଚ୍। କିନ୍ତୁ ବନ୍ଧୁମାନେ, ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି ଶେଷରେ ଏପରି ଚମତ୍କାର କିପରି ହେଲା? ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତୀୟ ଟିମ୍ ଟେଷ୍ଟ ମ୍ୟାଚରେ 2-1ରେ ଜିତି ଯାଇଅଛି। କିନ୍ତୁ ବନ୍ଧୁମାନେ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ୱାନଡେ ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିରେ ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରି 188 ରନ୍ କରି 35 ଓଭରରେ 4ଟି ବଲରେ ଅଲ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ବନ୍ଧୁମାନେ, ଅଷ୍ଟ୍ରେଲିଆ ଦଳ ସର୍ବାଧିକ ରନ୍ ସ୍କୋର କରିଥିବା ମିଚେଲ ମାର୍ଶ 65 ବଲରେ 81 ରନ୍ କରିଥିବା ବେଳେ ଷ୍ଟିଭ ସ୍ମିଥ 22 ରନ୍, ଲାବୁସେନ୍ 15 run, Cameron green 12 run ଓ ଗ୍ଲେନ୍ ମ୍ୟାକ୍ସୱେଲ୍ 10 ରନ୍, ଆଉ ବାକି ଖେଳାଳି 5 ରନ୍ 5 ରନ୍ କରିଛନ୍ତି। ସେଥିରେ ଭାରତ ପକ୍ଷରୁ ମହମ୍ମଦ ସିରାଜ ଓ ମହମ୍ମଦ ସାମି ତିନୋଟି ତିନୋଟି ୱିକେଟ୍ ନେଇଛନ୍ତି। ସେଥିରେ ଅଷ୍ଟ୍ରେଲିଆ ଦଳ 189 ଲକ୍ଷ୍ୟକୁ ପିଛା ଦେଇ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇଥିଲେ। ସେଥିରେ ଭାରତୀୟ ଦଳର ଦୁଇ ଓପନର କିଛି ଭଲ ପ୍ରଦର୍ଶନ କରିନଥିଲେ। ଏଥିରେ ଈଶାନ କିଶାନ 3 ରନ୍ କରିକି ମାର୍କସ ଷ୍ଟୋଇନିସ୍ ହାତରେ ଏଲବିଡବ୍ଲ୍ୟୁ ହୋଇଯାଇଥିଲେ। ସେଥିରେ ଶୁଭମନ ଗିଲ୍ 20 ରନ୍ କରିକି ମିଚେଲ ଷ୍ଟାର୍କ ବଲରେ ଲାବୁସେନ୍ ହାତରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ସେଥିରେ ବିରାଟ କୋହଲି 4 ରନ୍ କରିକି ମିଚେଲ ଷ୍ଟାର୍କ ବଲରେ ଏଲବିଡବ୍ଲ୍ୟୁ ହୋଇଯାଇଥିଲେ। କିନ୍ତୁ ବନ୍ଧୁମାନେ, ସୂର୍ଯ୍ୟକୁମାର ଯାଦବ 0 ରନ୍ କରିକି ପଭିଲିୟନକୁ ଫେରିଥିଲେ। କିନ୍ତୁ ବନ୍ଧୁମାନେ, କେ ରାହୁଲ ଓ ଜାଡେଜା ଶାନଦାର ପ୍ରଦର୍ଶନ ଯୋଗୁଁ ଭାରତୀୟ ଦଳ 151 ରନ୍ କରିକି ଜିତି ଯାଇଥିଲା ପ୍ରଥମ ୱାନଡେ ମ୍ୟାଚରେ।